ଗରିବଙ୍କ ଗୁହାରୀ ଶୁଣିଲେ ତହସିଲଦାର। କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ଗ୍ରାମରେ ସବିତା ଜେନା ଦୀର୍ଘବର୍ଷ ଧରି ନିଜର ଗୁହାରୀ ତହସିଲଦାର ଓ ଥାନା କର୍ତ୍ତୃପକ୍ଷଙ୍କୁ ଜଣାଉଥିଲେ ବି ନ୍ୟାୟ ଟିକେ ପାଇପାରୁନଥିଲେ। ବହୁଆଡ଼େ ବୁଲି ବୁଲି ନିରାଶ ହେବା ପରେ ସେ କିଶନନଗର ତହସିଲ କାର୍ଯ୍ୟାଳୟରେ ପରିବାର ସହିତ ପହଞ୍ଚି ଆମରଣ ଅନଶନରେ ବସିଥିଲେ। ଏପରି ଅଭାବନୀୟ ଦୃଶ୍ୟ ଦେଖି ତତ୍କ୍ଷଣାତ୍ ତହସିଲଦାର କ୍ଷୀରୋଦ କୁମାର ଦାସ ହୃଦୟ ଖୋଲିଥିଲେ। ଶ୍ରୀ ଦାସ ନିଜେ ଧାରଣାସ୍ଥଳକୁ ଆସି ସେମାନଙ୍କ ସହିତ ଆଲୋଚନା କରି ତାଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଉକ୍ତ ପରିବାର ସଦସ୍ୟମାନେ ଅନଶନ ନିଷ୍ପତ୍ତିରୁ ଓହରିଥିଲେ। ଏଠାରେ ଉଲ୍ଲେଖ ଯେ କିଶନନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ଗ୍ରାମର ସାହାଣୀ ସାହିରେ ସବିତା ଜେନା ବର୍ଷ ବର୍ଷ ଧରି ପରିବାର ସହିତ ବସବାସ କରିଆସୁଛନ୍ତି। ସେହି ଗ୍ରାମର ଜଣେ ବ୍ୟକ୍ତି ବଳପୂର୍ବକ ସବିତା ଘର କରି ରହୁଥିବା ଜାଗାକୁ ଜବରଦଖଲ କରିବା ସହ ଧମକ ଚମକ ଦେଇ ଆସୁଥିଲେ। ଏ ବିଷୟରେ ସବିତା ପରିବାର ବାରମ୍ବାର ତହସିଲ ଓ ପୋଲିସ ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣିନଥିଲେ। ଜବରଦଖଲକାରୀଙ୍କ ଚାପ ବଳରେ ତହସିଲ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯିବାରୁ ବାଧ୍ୟ ହୋଇ ଆମରଣ ଅନଶନରେ ବସିବେ ବୋଲି ସେ ନିଷ୍ପତ୍ତି ନେଇଥିଲେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ତହସିଲଦାର ଶ୍ରୀ ଦାସ ସମସ୍ତ କଥା ଶୁଣି ଶେଷରେ 7 ଦିନ ମଧ୍ୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ସବିତା ଅନଶନକୁ ସ୍ଥଗିତ କରିଥିଲେ। ପ୍ରଶାସନ ଯଦି ପୁନର୍ବାର ଟାଲଟୋଲ ନୀତି ଅବଲମ୍ବନ କରନ୍ତି, ତେବେ ସେ ପୁଣି ଅନଶନରେ ବସିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ମନୋରମା ସେଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନମସ୍କାର, ମୁଁ ସବିତା ଜେନା, ଉତ୍ତରକୂଳରୁ କହୁଛି। ହେଇଥିଲା ଆମ ଘର ପାଖରେ ଗୋଟେ ପରିବାର ପଶି ଯାଇଥିଲେ। ପଶି ଯାଇକି ଘର କରିକି, ଜୋର ଜବରଦସ୍ତ ଘର କରିକି ଆମକୁ ଯେମିତି ପାରୁଛନ୍ତି ସେମିତି ବାଡ଼େଇ ଅଶ୍ଳୀଳ ଭାଷା ଗାଳି ଗୁଲଜ କରିବାରୁ ଆମେ ବାରମ୍ବାର ତହସିଲ, ପୋଲିସ, ମାନେ ବାରମ୍ବାର ସବୁ ଜାଗାକୁ ଯାଇ ଆମେ ଫେଲର ହେବା ପରେ ପୁଣି ପୁନର୍ବାର ଆମେ ତହସିଲଦାର ସାର୍ଙ୍କୁ ଜଣେଇଲୁ। ଜଣେଇଲା ପରେ ଆମେ ଆସିକି 10 ତାରିଖରେ ଧାରଣାରେ ବସିବୁ ବୋଲି ଆମେ ଜଣେଇକି ଆସିଲୁ। ଆସିଲା ପରେ ସାର୍ ଆଜି ଆମକୁ, ଆମେ ଆସିଲା ପରେ ସାର୍ଙ୍କୁ ଜଣେଇଲୁ ଯେତେବେଳେ, ସାର୍ ପୁରା ପ୍ରତିଶ୍ରୁତି ଦେଲେ ଯେ କି ସେ ଲୋକକୁ ସେଠୁ ଉଠାଯିବ ବୋଲି। ଆଉ ତେଣୁ କରିକି ଆମେ ଆଜି ସାର୍ଙ୍କ ପ୍ରତିଶ୍ରୁତି ପୁରା ଆମର ମିଡ଼ିଆ ଭାଇ ସାର୍ ପ୍ରତିଶ୍ରୁତି ଦେଲେ, ଆଉ ସେଥିପାଇଁକି ମୁଁ ଆଜି ଏ ଧାରଣାରୁ ମୁଁ ଉଠି ଯାଉଛି। ତେଣୁକରି ଯଦି ପୁନର୍ବାର ଏ କଥା ଯଦି 7 ଦିନ ଭିତରେ ନ ବୁଝାଗଲା, ତାହେଲେ ମୁଁ ପୁନର୍ବାର ଏଠି ଆସିକି ପୁଣି ଧାରଣାରେ ବସିବି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।